କ୍ଷୀର ବାଲାଟା ଶାନ୍ତିରେ ଟିକେ ବସେଇ ଦଉନି, ମଣିଷ କ'ଣ କରିବ? ତମେ କିଏ? କାହାକୁ ଖୋଜୁଛ?
ଗୋଟେ ସାହାଯ୍ୟ ପାଇଁ ଆସିଥିଲି।
ସାହାଯ୍ୟ? କୋଉ ଆଶ୍ରମ?
ଆଶ୍ରମ? ଗରିବ ବାପ ମୁଁ, 6ଟା ଝିଅ, ଗୋଟେ ପ୍ରକାର କନ୍ୟାଶ୍ରମ କହିପାର।
କ'ଣ ଦରକାର କୁହ? ଡାଲି, ଚାଉଳ, ଲଙ୍କା, ପଇସା, କ'ଣ ଦରକାର କୁହ?
ନା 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 ନା, ଡାଲି ଚାଉଳ ପଇସା ସେସବୁ ଦରକାର ନାହିଁ। ଶୁଣିଲି ଏଠାରେ ବହୁତ ପାତ୍ର ମିଳୁଛି ବୋଲି, ସେଇଥିପାଇଁ ଆସିଲି।
ଓ ପାତ୍ର, ସେଗୁଡ଼ା ତ ଆମ ପାଖରେ ବହୁତ ଅଛି। ତାହେଲେ କେମିତିକା ପାତ୍ର ଦରକାର?
ଯୋଉଟା ହେଲେ ବି ଚଳିବ, ମୋର ଆଉ ସାମର୍ଥ୍ୟ କିଛି ନାହିଁ।
ବଡ଼ ପାତ୍ର ହେଲେ ଚଳିବ?
ହଁ ହଁ ହଁ, ନିଶ୍ଚୟ ଚଳିବ। ଆପଣ ଦୟାକରି ଯୋଗାଡ଼ କରିଦିଅନ୍ତୁ, ଭଗବାନ ମଙ୍ଗଳ କରିବେ।
ତାହେଲେ ବଡ଼ ପାତ୍ର ଆଣିବାକୁ ହବ। କୌଣସି କାମରେ ଲାଗୁନି, ମୋତେ ବଡ଼ ଅଡ଼ୁଆରେ ପକଉଛି।
କ'ଣ କହୁଛ? ତମକୁ ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି, କେବେ ତୁମର ଏ ଅସୁବିଧାଟା ନ ହଉ।
ନିଜ ଅସୁବିଧା ସମ୍ଭାଳି ପାରୁନି, ମୋତେ ଆଶୀର୍ବାଦ କରୁଛି। ଛାଡ଼, ବୁଢ଼ା ଲୋକଟା କ'ଣ କହିବି। ଭିତରକୁ ଆସ, ଆସ, ଏଇଠି ବସ, ମୁଁ ପାତ୍ର ନେଇକି ଆସୁଛି। ଆରେ ଆରେ ଆରେ, ମୋର ପାତ୍ର, ଆରେ ଆରେ। ଏଇ ନିଅ ପାତ୍ର।
ପାତ୍ର, ପାତ୍ର, ପାତ୍ର କୋଉଠି? ପାତ୍ର
ଏଇଠି, ଏଇଠି ପାତ୍ର। ମୋର ଏଇଟା କୌଣସି କାମରେ ଲାଗୁନି, ଘଷି ଘଷି ହାତରୁ ଛାଲ ଛାଡ଼ି ଯାଉଛି। ତମେ ନେଇଯାଅ।
ଆରେ କପାଳ, ମୋ ଦୁଃଖ ଉପରେ ତମେ ଥଟ୍ଟା କରୁଛ।
ଥଟ୍ଟା କରୁଛି ମୁଁ? ତମେ ତ କହିଲ ପାତ୍ର ଆଣିବା ପାଇଁ, ମୁଁ ନେଇ ଆଇଲି।
ନିର୍ବୋଧ, ଯାଅ ଯା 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 ଯା, ତୁମର ଯୋଉ ବାବୁ ଭିତରେ ଅଛନ୍ତି ତାଙ୍କୁ ପଠେଇ ଦିଅ।
ହଁ, ସେ କଦଳୀଟା ଆଣିକି ତମକୁ ଦେବେ। ବୁଢ଼ା ଲୋକ ବୋଲି ବଡ଼ ପାତ୍ରଟା ଆଣିକି ଦେଲି।
ମୂର୍ଖ କୋଉଠିକାର! ପାତ୍ର ମାନେ ଏଇ ପାତ୍ର ନୁହଁ।
ଏଇ ପାତ୍ର ନୁହଁ ମାନେ? ତମେ ଜାଣିଛ ଏ ପାତ୍ରର ଦାମ କେତେ?
ଯୁକ୍ତି ନ କରି ତମ ବାବୁଙ୍କୁ ଡାକ, ଯାଅ। ମୋ ମୁଣ୍ଡ ଖରାପ କରିଦେଲା ଇଏ।
ବାବୁ ଆସିଲେ କ'ଣ ହବ? ସୋଲା ଭିଜିବା ପାଇଁ ଛୋଟିଆ ତାଟିଆଟେ ଦେବେ।
ଆରେ ମୂର୍ଖ, ତତେ କହିଲି ନା ତୋ ବାବୁକୁ ଡାକ ବୋଲି।
ବାବୁଙ୍କୁ ଡାକି ପାରିବିନି।
ଠିକ ଅଛି, ସେ ଆସିଲା ଯାଏ ମୁଁ ଏଇଠି ତାଙ୍କୁ ଅପେକ୍ଷା କରିବି।
ଆମର ବର୍ତ୍ତମାନ ଲଞ୍ଚ ବ୍ରେକ୍, ଏଠି ଜମା ବସି ପାରିବନି। ଆଉ ଯଦି ଅପେକ୍ଷା କରିବାକୁ ଚାହୁଁଛ ତାହେଲେ ବାହାରେ ଯାଇ ଅପେକ୍ଷା କର। ମୋ ବାଇଗଣ ମଧ୍ୟ ସେପଟେ ଖରାପ ହେଇଗଲାଣି।
ଆରେ ରାଖ ତୋ ବାଇଗଣ ଭଜାକୁ। ତୋ ବାବୁ ସାଙ୍ଗରେ କଥା ନ ହେଇ ମୁଁ ଘରକୁ ଫେରିବିନି। ତମ ଘର ବାହାରେ ମୁଁ ଅପେକ୍ଷା କରିବି।
ହଁ, ସେଇଆ କର। ଏବେ ଏଠୁ ଯାଅ। ଚାହିଁଛ କ'ଣ? କହିଲି ପରା ଯାଅ।
ଠିକ ଅଛି, ମୁଁ ଦେଖିବି।
ଇରେ ବାବା, ବୁଢ଼ାର କି ଗରମ ଦେଖ। ଏଇଥିପାଇଁ କାହାକୁ ସାହାଯ୍ୟ କରିବା କଥା ନୁହଁ।
ଏଇ ର ର ର ର, ପୁଣି କାଶିଲ ତମେ? ଦେଖ, 100 ଟଙ୍କା କହିଥିଲି, 100 ଟଙ୍କା ଦେବି, ବେଶୀ ଗଣ୍ଡଗୋଳ କରନି। ଏଇ ନେ।
ଏଟା ମଣିଷ ନା ଡାମେରା କାଉ, ଖାଲି ରାଉ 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 ହଉଛି।
ଆରେ କଣ କହିଲୁ ତୁ? କଣ କହିଲୁ?
ମୋ ସ୍ତ୍ରୀ ମହାକାଳୀକୁ ଏମିତି।
ଆରେ ବାବା, ତମେ ଟିକେ ଚୁପ୍ ରୁହ ନା। ହାତୀ ଚାଲିଗଲା ପରେ କୁକୁର କେତେ ଭୁକିଥାନ୍ତି। ଆରେ ସାହସ ଅଛି ଯଦି ମୋ ସାମ୍ନାରେ କହୁ, ସେ ଆଗରେ ପଡିଥିଲେ ପାଦରେ ଦଳି ଦେଇଥାନ୍ତି। ଆରେ ଆରେ, ଚାଲ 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 ଚାଲ। ଦେଖୁଛ ଘରଟା କେତେ ବଡ ମ?
ଆରେ ବାବା, କେତେ ବଡ ଘର ଲୋ।
ଏଇ ସେଥିରେ କଣ ଅଛି ମ? ଆମ ଘରଟା କୋଉ ଖରାପ କି? କେଡେ ସୁନ୍ଦର ତ ଆମ ଘର ତ। ହେଇଟି ଆରେ ବୁଢା ମଉସାଟା ଏଠି କଣ କରୁଛି?
ସତ ତ, ସେଠି କଣ କରୁଛି? ଓ ମଉସା, ଏଠି କଣ?
ଆରେ ରୁହ ମ।
ଦରକାର ଅଛି।
ଆଚ୍ଛା, ଆମର କାମ ଅଛି ଯୋଉଠି, ତମର ସେଠି କଣ ଦରକାର କହିଲ ମଉସା? ଝିଅକୁ ବାହା କରିବାକୁ ଯଦି ଚାହୁଁଛ ତାହେଲେ ଅନ୍ୟ କୋଉଠି କର ନା। ସବୁବେଳେ ଆମ ପଛେ ପଛେ ଗୋଡେଇଛ କଣ ପାଇଁ ଯେ କହିଲ ତମେ?
ମୁଁ ତମ ପଛରେ ଗୋଡେଇଛି? ତମେ ତ ମୋ ପିଛା କରୁଛ। ଆଉ ଶୁଣ, ଦରକାର ହେଲେ ତମ ଝିଅକୁ ଆଉ କୋଉଠି ବାହା କରାଅ।
ଆମ ପୁଟିକୁ।
ଆରେ ବାବା, ତମେ ଚୁପ୍ କର, ଚୁପ୍ କର, ଚୁପ୍ କର, ତମେ ଟିକେ ଚୁପ୍ କର। ଦେଖ, ଆମ ପୁଟି ବିଷୟରେ ଯଦି ତମେ ପଦେ କଥା କହିଛ ନା, ତାହେଲେ ମୁଁ ମହାକାଳୀ ହେଇଯିବେ, ମୋ ରୂପ ଦେଖିବ ତମେ।
ଦେଖ, ଉପରେ ପଡ଼ି କାହା ସହିତ ଝଗଡ଼ା କରିବା ଲୋକ ମୁଁ ନୁହେଁ। ମୋର ଛଅ ଛଅଟା ଝିଅ, ସେଥିରୁ ଉଦ୍ଧାର ପାଇବାକୁ ଚେଷ୍ଟା ମତେ ତ କରିବାକୁ ହବ ନା।
ଇଲୋ ମାଲୋ, କେମିତିକା ଲାଜ କଥା! ମୁଁ ତ ଶୁଣିଥିଲି ପାଞ୍ଚଟା, ବର୍ଷେ ନ ପୁରୁଣୁ ପୁଣି ଗୋଟେ। ଛି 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 ଛି।
ଅସଭ୍ୟ ସ୍ତ୍ରୀ ଲୋକ ସହିତ କଥା ହବାର ନାହିଁ ମୋର।
କଣ ହେଲା?
ଏ ମଉସା, ଏ ମଉସା, ମୋ ସ୍ତ୍ରୀ କଣ ଅସଭ୍ୟ?
ଏ, ତମେ ଟିକେ ଚୁପ୍ କର, ଚୁପ୍ କର, ଚୁପ୍, ହାତଟା ଛାଡ଼। ଏ ବୁଢା, ତମେ ବହୁତ କଥା କହିସାରିଲଣି, ମୁଁ ଆଉ ଜମା ସହିପାରିବିନି, ଧକ୍କା ଦେଇ ବାହାର କରିଦେବି। ଯାଉଛ ନା ଏଠୁ? ଯାଅ, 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 ଚାଲି ଯା ଏଠୁ।
ଏଇ, ତମେ ଭଲ କରି ଶୁଣିନିଅ, କାହା ବୋପାର ସାହସ ହେଇନି ଏଠୁ ମତେ ହଟେଇବା ପାଇଁ।
କଣ?
ମୋର ଛଅଟା ଝିଅ ଭିତରୁ ଜଣକୁ ମୁଁ ଏ ଘରେ ବାହା କରେଇବି ହିଁ କରେଇବି।
ତା ଆଗରୁ ତମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି ମୁଁ।
ମୁଁ ଦୁନିଆରେ ଅନେକ ସ୍ତ୍ରୀ ଲୋକଙ୍କୁ ଦେଖିଛି, କିନ୍ତୁ ଏଭଳି ଗୋଟେ ଗୁଣ୍ଡି ସ୍ତ୍ରୀ ଲୋକକୁ କୋଉଠି ବି ଦେଖିନି।
କଣ? ମୋ ସ୍ତ୍ରୀ ଗୋଟେ ଗୁଣ୍ଡି? ଗୁଣ୍ଡି ସେ?
ଆରେ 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 ଆରେ, ତମେ ଚୁପ୍ କର ନା, ମତେ ଟିକେ କହିବାକୁ ଦିଅ। ଆଚ୍ଛା, ବୁଢା ହେଇକି ପଲେ ଛୁଆ ଜନ୍ମ କଲଣି, ଟିକେ ଲଜ୍ଜା ଲାଗୁନି ତମକୁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। ତମେ ମର, ତମର ପୁରା ଗୋଷ୍ଠୀ ମରିଯାଅ, ମତେ ମାରିବନି।
ଆରେ ଏଇ ଧର ଧର ଧର, ଆମ ଗୋଷ୍ଠୀକୁ ସେ ଗାଳି ଦେଇ ଚାଲିଗଲା। ଛାଡ଼ିବିନି ତାକୁ।
ଚାଲ, ମାରି ଚାଲ।
ଛାଡ଼ିବିନି। ଦେଖଉଛି ମୁଁ କଣ କେମିତିକା ସ୍ତ୍ରୀ ଲୋକ। ଏଇ ବୁଢା ବୁଢା, ମୋ ଗୋଷ୍ଠୀର ନ ଧରିଲୁ ତୁ ସାହସ ତ ଜମା କମ ନୁହଁ। ଆମ ଗୋଷ୍ଠୀ, ତୋ ଗୋଷ୍ଠୀ ଏବେ ବାହାର କରିବି ବୁଢା, ରହ।
ହେ ମହାତ୍ମା, ନିଜର ଆତ୍ମରକ୍ଷା ପାଇଁ ସ୍ତ୍ରୀ ଲୋକ ଉପରେ ହାତ ଉଠେଇ ଦଉଛି। ଆଜି ମାରିବି ନହେଲେ ମରିବି।
ଛାଡ଼।
ମୋ ସ୍ତ୍ରୀ ଦେହରେ ହାତ ଦେଲୁ, ମହାକାଳୀଙ୍କ ଦେହରେ ହାତ ଦେଲୁ ତୁ।
ବୁଢା ହେଇକି ଦେଖିବୁ ରହ, ମୁଁ ମହାକାଳୀ, ମୋ ରୂପ ଦେଖିବୁ ତୁ। ଆରେ, ରହ ରହ, ଚାଲ, ଛାଡ଼। ଆରେ ବୁଢା କେତେ ବଳ ମ, କଜିଆ କରୁଛି। ଆରେ।
ଠିକ ଅଛି, ଠିକ ଅଛି, ମତେ ଏକା ଦେଖି ତମେ ଦି ଜଣ ଯାକ ଆକ୍ରମଣ କରୁଛ। ମୁଁ ଏବେ ଯାଇ ତମ ନାଁରେ ଏଫଆଇଆର ଦେଇ ଆସିବି, ତମକୁ ଜେଲରେ ପୁରେଇବି। ତମ ଦିଟାକୁ।
ଜେଲରେ ପୁରେଇବୁ?
ଏବେ ଯାଉଛି ମୁଁ, ଏବେ ଯାଉଛି।
ଆରେ ଯା ଯା, ପୁଲିସ କାହିଁକି, ପ୍ରଧାନମନ୍ତ୍ରୀ ଆସିଲେ ବି ପୁଟିମା ଘରେ କାହାକୁ ପୁରେଇ ଦବନି, ଏଇ କଥାଟାକୁ ମନେ ରଖିଥିବୁ। ଆରେ ବାବା, ତମକୁ ନେଇ ଆଉ ଜମା ସମ୍ଭାଳି ହବନି। କଣ ହେଲା ତମର?
ଜଳଖିଆ କିଛି ଆଣିଛ?
ଜଳଖିଆ? ବର ଦେଖିବାକୁ ଆସିଲେ କିଏ କଣ ସାଙ୍ଗରେ ଜଳଖିଆ ଆଣେ? ଆସିଲା ବେଳକୁ ତ ତଣ୍ଟି ଯାଇ ଗିଳିଥିଲ ତମେ।
ଖାଲି ପେଟରେ ତ କାଶ ହବ।
ଓହୋ, ଏମିତି ଘଣ୍ଟାକୁ ଘଣ୍ଟା ଭୋକ କଲେ ମୁଁ କଣ କରିବି କହିଲ? ଆରେ ଚାଲ ଚାଲ, ଯୋଉ କାମରେ ଆସିଛୁ ସେ କାମ କରିବା।
ହଁ ହଁ, ସେ ଜ୍ୱାଇଁ ପୁଅ ତ, ତାଙ୍କ ପାଖକୁ ଯିବାକୁ ପଡିବ। ଟିକେ ହଲୁଆ ଖାଇବାକୁ ମିଳିବ ନା?
ଆରେ ରଖ ବାବା, ଏତେ ବାହାନା କର ନା ତ। ଚାଲ।
ହଁ, ଚାଲ, ଚାଲ।
ଚାଲ। ଚାଲ।